ପୁରୀ ୟୁଥହଷ୍ଟେଲ ଠାରେ ହାପି ମ୍ୟୁଜିକ ବ୍ୟାନରରେ ପ୍ରସ୍ତୁତ ସ୍ବପ୍ନସୁନ୍ଦରୀର ନୂଆ ସଙ୍ଗୀତ ମୁକ୍ତିଲାଭ କରିଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଷ୍ଟାଲିନୀ ପରିଜା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ଯୁବ ମ୍ୟୁଜିସିଆନ ପ୍ରଣବ ବରାଳଙ୍କର କମ୍ପୋଜିସନ ଏବଂ ଲିରିକ୍ସରେ ନୂଆ ସଙ୍ଗୀତ ସ୍ବପ୍ନସୁନ୍ଦରୀ ରିଲିଜ୍ ହୋଇଛି। ଏକ ନୂତନ ଶୈଳୀର ସଙ୍ଗୀତ ଏବଂ ଉଚ୍ଚ କୋଟିର ଲେଖା ହୋଇଥିବା ଏହି ସଙ୍ଗୀତଟିକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ହିମାଂଶୁ ସାଗର। ଏହି ମ୍ୟୁଜିକ୍ ଭିଡିଓରେ ପ୍ରଣବ ବରାଳ ଏବଂ ହିତେଶା ବାଘ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମାଷ୍ଟର ଅଜୟ। ଡିଓପିର ଓମ୍ ଏବଂ କ୍ରିଏଟିଭ୍ ଲିଡ୍ ଅଛନ୍ତି କେଡି। ଯେତେବେଳେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେ ଜଗତରୁ ଦୂରେଇ ଯାଉଥିବା ବେଳେ ଏହିଭଳି ଭାବମୟ ସ୍ୱଚ୍ଛ ସଙ୍ଗୀତ ସେମାନଙ୍କୁ ପୁଣି ଓଡ଼ିଆ ସଙ୍ଗୀତ ପ୍ରତି ଆକୃଷ୍ଟ କରିବ ବୋଲି ସଙ୍ଗୀତଜ୍ଞ ପ୍ରଣବ ବରାଳ ଆଶା ବ୍ୟକ୍ତ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଣବ ବରାଳଙ୍କ ଦ୍ୱାରା ସ୍ବପ୍ନସୁନ୍ଦରୀ ଆୟୋଜିତ ହେଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଯୁବପିଢ଼ିମାନଙ୍କ ପାଖକୁ ଗୋଟେ ବାର୍ତ୍ତା, କିପରି ରୂପରେ ସମସ୍ତ ଯୁବପିଢ଼ି ଆକୃଷ୍ଟ ହେବେ ସ୍ବପ୍ନସୁନ୍ଦରୀ ସଙ୍ଗୀତ ମାଧ୍ୟମରେ। ଏବଂ ମୁଁ ଆଶା ରଖୁଛି ପ୍ରଣବ ବରାଳଙ୍କର ଯେଉଁ ସଙ୍ଗୀତଟି ନିଶ୍ଚିତ ଭାବରେ ଯୁବକମାନଙ୍କୁ ଏବଂ ସମସ୍ତ ବରିଷ୍ଠମାନଙ୍କ ପାଖରେ ଗୀତଟି ଆଦୃତ ହୋଇପାରିବ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଗୋଟେ ଭଲ କଣ୍ଟେଣ୍ଟ ଉପରେ ଆଧାରିତ ଏ ଗୀତଟି ଏବଂ ଆପଣମାନେ ଏହା ନିଜର ଘରର ସମସ୍ତ ପରିବାର ସହିତ ଦେଖିପାରିବେ। ମୁଁ ଆଶା ରଖିବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏ ଗୀତଟିର ସଫଳ ହେଉ, କାରଣ ଏଇ ଗୀତଟିରେ ନିଜେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୀତଟିକୁ ନିଜେ ଗାଇଛନ୍ତି। ଏବଂ ମୋର ଗୋଟିଏ ଆଶା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏଇ ଗୀତର ସଫଳ ହେଉ ଏବଂ ଲୋକମାନଙ୍କ ପାଖରେ ଆଦୃତ ହେଉ। ଧନ୍ୟବାଦ। ନିହାତି ଭାବରେ ଲୋକମାନଙ୍କ ପାଇଁକା ହିଁ ଉଦ୍ଦିଷ୍ଟ ଏଇ ଗୀତଟି, କାରଣ ସେ ନିଜେ କହୁଥିଲେ ଆପଣମାନଙ୍କୁ ଯେ ଏଇ କଣ୍ଟେଣ୍ଟଟି ଯେଉଁ ସେ କରିଛନ୍ତି ଏବଂ ଯେଉଁ ଲିରିକ୍ସ ଉପରେ ଆଧାରିତ କରିଛନ୍ତି, ନିହାତି ଭାବରେ ଯୁବକମାନଙ୍କ ଆଦୃତ କରିବ। ଏବଂ ଆଜିକାଲି ସମାଜରେ ଯେଉଁ ଆପଣମାନେ କହୁଛନ୍ତି, ନିହାତି ଭାବରେ ଗୋଟେ ଭଲ କଣ୍ଟେଣ୍ଟ ରଖିଛନ୍ତି। ଏବଂ ଗୋଟିଏ ସେ କଥା କହିଥିଲେ ଆପଣମାନଙ୍କୁ ଜଣେଇବାରେ ଯେ ଏଇ ଗୀତଟି ସମସ୍ତ ପରିବାର ସହ ବସି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିପାରିବେ ଏବଂ ହାପି ମ୍ୟୁଜିକ୍ ତରଫରୁ ସେଇଟା ଲଞ୍ଚ କରାଯିବ। ତେଣୁକରି ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଲୋକମାନଙ୍କର ଆଦୃତ ହେବ।